ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 18 ପ୍ରସ୍ତାବ ଉପରେ ମୋହର ମାରିଲେ ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି, 18ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଜାଣନ୍ତୁ କେଉଁ କେଉଁ ପ୍ରସ୍ତାବରେ ସରକାର ମାରିଛନ୍ତି ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବରେ ବାଜିଛି ମୋହର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛନ୍ତି ସରକାର। ତେବେ ପ୍ରଥମ ରହିଛି ପ୍ରଚଳିତ ଓଡ଼ିଶା ସମବାୟ ସେବା ନିୟମ 1974 ଅନୁଯାୟୀ ସ୍ତର 12ରେ କୌଣସି ପଦବୀ ନଥିବାରୁ ଏକ ନୂତନ ପଦ ଯଥା ବରିଷ୍ଠ ସହକାରୀ ସମବାୟ ନିବନ୍ଧକ ପଦ ସୃଷ୍ଟି କରାଯିବା ସହିତ ଓଡ଼ିଶା ସମବାୟ ସେବା ନିୟମ 1974ର ସଂଶୋଧନ ପୂର୍ବକ ସଂଶୋଧନ ଓଡ଼ିଶା ସମବାୟ ସେବା 2023କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତେବେ ଦ୍ୱିତୀୟ ରହିଛି ସାଧାରଣ ଭବିଷ୍ୟତ ନିଧି ପାଣ୍ଠି ନିୟମାବଳୀ ରହିଥିବା ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଅଣାଯାଇ ଜମା ରାଶି ବେତନର 6 ପ୍ରତିଶତରୁ କମ୍ ଏବଂ ପ୍ରାପ୍ୟ ପୁଣ୍ୟ ବେତନଠାରୁ ଅଧିକ ହୋଇପାରିବ ନାହିଁ ବୋଲି ନିର୍ଦ୍ଧାରିତ ହେବା ସହିତ ସାଧାରଣ ଭବିଷ୍ୟତ ନିଧି ପାଣ୍ଠି ସମ୍ପୃକ୍ତ ବିଧି ବ୍ୟବସ୍ଥାରେ ଆବଶ୍ୟକୀୟ ସଂଯୋଜନ ଦ୍ୱାରା ଏକ ଆର୍ଥିକ ବର୍ଷରେ ଜମାରାଶି ଯାହାକି ବକେୟା ଦେୟ ସହ ନିର୍ଦ୍ଧାରିତ ସୀମା ଅର୍ଥାତ୍ 5 ଲକ୍ଷ ଟଙ୍କାରୁ ଅଧିକ ହେବ ନାହିଁ ବୋଲି ଆଗତ କରାଯାଇଥିବା ସଂଶୋଧନ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ତେବେ 3 ରହିଛି କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ବିଭିନ୍ନ ନୀତି ଓ ଯୋଜନାଗୁଡ଼ିକର ବାସ୍ତବ କାର୍ଯ୍ୟକାରିତା ଓ ତତ୍ସଂକ୍ରାନ୍ତୀୟ ତଦାରଖ ପାଇଁ ଉପଯୁକ୍ତ ଅଧିକାରୀ ନିୟୋଜିତ କରାଯିବା ଲକ୍ଷ୍ୟରେ ସ୍ୱଳ୍ପ ସଞ୍ଚୟ କ୍ୟାଡରର ସୀମିତ ପୁନର୍ଗଠନ କରାଯାଇଛି। ଚତୁର୍ଥ ରହିଛି 13,428 ସୁଲଭ ମୂଲ୍ୟ ଦୋକାନମାନଙ୍କର ଲାଇସେନ୍ସ ସମୟ ସୀମା 31/3/2023 ତାରିଖରେ ସମାପ୍ତ ହେଉଅଛି। ତେବେ ପୁନଃ ଏକ ବର୍ଷ ପର୍ଯ୍ୟନ୍ତ ନବୀକରଣ କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ପ୍ରଦାନ କରିଛନ୍ତି। ପଞ୍ଚମ ରହିଛି ଶ୍ୟାମଭକ୍ତ ମିଶ୍ର ପରିଚାଳନା ନିର୍ଦ୍ଦେଶକ ବୟନିକା ଏବଂ ନିର୍ଦ୍ଦେଶକ ହସ୍ତଶିଳ୍ପ ଅତିରିକ୍ତ ଦାୟିତ୍ୱଙ୍କୁ ଓଡ଼ିଶା ଲୋକସେବା ଆୟୋଗ ସଦସ୍ୟ ପଦବୀରେ ଦିଆଯାଇଥିବା ନିଯୁକ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଷଷ୍ଠ ରହିଛି ଓଡ଼ିଶା ମୁଖ୍ୟ ବିଭାଗୀୟ ଦପ୍ତର ନିୟମାବଳୀ 2019ରେ ପ୍ରସ୍ତାବିତ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସପ୍ତମ ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ଅଧୀନରେ ସୃଷ୍ଟି ହୋଇଥିବା ପ୍ରମୁଖ ଶାସନ ସଚିବ ପାହ୍ୟାରେ ଅନୁମୋଦିତ ପଦବୀର ଅବଧି ଉକ୍ତ ପଦବୀରେ ନିଯୁକ୍ତ ଅଧିକାରୀଙ୍କ 60 ବର୍ଷ ବୟସରେ ପଦାର୍ପଣ କରିବା କିମ୍ବା ସେ ଉକ୍ତ ପଦବୀ ତ୍ୟାଗ କରିବା କିମ୍ବା ତାଙ୍କର ନିୟୋଜନ ବାତିଲ ହେବା ମଧ୍ୟରୁ ଯେଉଁଟି ସର୍ବପ୍ରଥମ ସେ ପର୍ଯ୍ୟନ୍ତ ସୀମିତ ରହିବ। ଅଷ୍ଟମ ରହିଛି ପୂର୍ବରୁ ପ୍ରଣୟନ କରାଯାଇଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ ଯାହାକି 1982 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 1992 ପରିବର୍ତ୍ତେ ଏକ ନୂତନ ନିୟମ ପ୍ରଣୟନ ପାଇଁ ଆଗତ କରାଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନବମ ରହିଛି ସରକାର ବାସଗୃହ ପ୍ରକଳ୍ପ ପାଇଁ ଲିଜ୍ ସୂତ୍ରରେ ଆବଣ୍ଟିତ ଜମି ଓ ପିପିପି ମୋଡ଼ରେ ବିକଶିତ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଏବଂ ଉନ୍ନୟନ କର୍ତ୍ତୃପକ୍ଷ ସପକ୍ଷରେ ଲିଜ୍ ଦିଆଯାଇଥିବା ଜମିର ରୂପାନ୍ତରଣ ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଗ୍ରହଣ କରାଯାଇଥିବା ନୀତିଗୁଡ଼ିକୁ ଗ୍ରହଣ କରି ଫ୍ରି ହୋଲ୍ଡ ସ୍ଥିତିକୁ ରୂପାନ୍ତର କରିବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଦଶମ ରହିଛି ଆଇଓସିଏଲ୍ ଓଡ଼ିଶାର ପାରାଦୀପଠାରେ 58,042 କୋଟି ଟଙ୍କା ବିନିଯୋଗ ଦ୍ୱାରା ଏକ ମେଗା ଡୁଆଲ ଫିଡ୍ କ୍ରାକର ପ୍ରତିଷ୍ଠା ପ୍ରସ୍ତାବ ସହିତ ଏହି ପ୍ରକଳ୍ପ ପାଇଁ ପ୍ରମୋସନ ରାଶିର ସ୍ୱତନ୍ତ୍ର ପ୍ୟାକେଜକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜିଛି। 11 ରହିଛି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ପଞ୍ଚାୟତି ରାଜ ସେବା ବର୍ଗରେ ପୁନଃ ବିନ୍ୟାସ ତଥା ପରିପୁଷ୍ଟ କରିବାର ଆବଶ୍ୟକତାକୁ ଅନୁଭବ କରି ସରକାର 314ଟି ଦ୍ୱିତୀୟ ଶ୍ରେଣୀର ପଦବୀକୁ ଉଚ୍ଛେଦ କରି ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦବୀରୁ ଯୁଗ୍ମ ନିର୍ଦ୍ଦେଶକ ପଦବୀ ପର୍ଯ୍ୟନ୍ତ 103ଟି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ପଦବୀ ସୃଷ୍ଟି କରିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ରହିଛି ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2021 ନିୟମ 9H ଅନୁଯାୟୀ ପ୍ରଦାନ କରାଯାଉଥିବା ଭିନ୍ନକ୍ଷମ ପ୍ରମାଣପତ୍ରର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାରର ଅଧିନିୟମ 2016ର ବ୍ୟବସ୍ଥା ମୁତାବକ ସଂଶୋଧନ କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ରହିଛି ଓଡ଼ିଶା ପଞ୍ଚାୟତରାଜ ଯାନ୍ତ୍ରିକ ସେବା ନିୟମାବଳୀ 2017ରେ ସଂଶୋଧନ। 14 ରହିଛି ନୟାଗଡ଼ର ବଲାଙ୍ଗୀ ବନ୍ଧ ପାର୍କ ଓ ପୁଷ୍କରିଣୀ ନିର୍ମାଣ ନିମନ୍ତେ ନୟାଗଡ଼ର ସୁଜାତା ମହାପାତ୍ରଙ୍କ ବେସରକାରୀ ଜମିକୁ ସରକାରୀ ଖାତାଭୁକ୍ତ କରାଯାଇଛି। 15 ରହିଛି, ଓଡ଼ିଶା ସରକାରଙ୍କ ଅଧୀନରେ ବନ୍ଦୋବସ୍ତ ଓ ଚକବନ୍ଦୀ ସଂସ୍ଥାର 105 ଜଣ ଠିକା କର୍ମଚାରୀ, ଯେଉଁମାନେ 12 ଏପ୍ରିଲ 1993 ପୂର୍ବରୁ କାର୍ଯ୍ୟରେ ନିୟୋଜିତ ହୋଇଥିବେ ଓ 15 ମାର୍ଚ୍ଚ 2005 ପରେ ଅବସର ଗ୍ରହଣ ଓ ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ସେମାନଙ୍କ ପରିବାରକୁ ଆଇନ ଅନୁଯାୟୀ ସର୍ବନିମ୍ନ ଅବସରକାଳୀନ ପ୍ରାପ୍ୟ ଦିଆଯିବ। 16 ରହିଛି, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ତହସିଲ ଅନ୍ତର୍ଗତ ଅଁଳା ଡୋଭା ମୌଜାରେ ରାଇରଙ୍ଗପୁର ଗୋଶାଳା କମିଟିର ଦଖଲରେ ଥିବା ଡି ସରକାରୀ ଜମିକୁ ରାଇରଙ୍ଗପୁର ଗୋଶାଳା କମିଟିଙ୍କ ସପକ୍ଷରେ ବିନା ପ୍ରିମିୟମ ଓ ବିନା ଆନୁଷଙ୍ଗିକ ଦେୟରେ ଲିଜ୍ ପ୍ରଦାନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। 17 ରହିଛି, ଓଡ଼ିଶା ଭୂ ସଂସ୍କାର ଆଇନ 1960ରେ ପରିବର୍ତ୍ତନ। 18 ରହିଛି, ଜନଜାତିଙ୍କ ଜୀବିକା ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବିତ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ପର୍ଯ୍ୟାୟକ୍ରମେ 14.5 ଲକ୍ଷ ଜନଜାତି ପରିବାରକୁ କୃଷି ଏବଂ ଆନୁଷଙ୍ଗିକ କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ କରାଯିବାର ପ୍ରସ୍ତାବ ସହିତ ମୋହର ମରାଯାଇଛି। ଓ ଦେଖିବା ପରବର୍ତ୍ତୀ ଖବର, ଭାରତର ପ୍ରଥମ H3N2 influenza ମୃତ୍ୟୁ, ଯାହାକି ହରିୟାଣା ଓ କର୍ଣ୍ଣାଟକର ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। H3N2 ଇନଫ୍ଲୁଏଞ୍ଜାରେ ଭାରତରେ ପ୍ରଥମ ମୃତ୍ୟୁ। ଏହି ସଂକ୍ରମଣରେ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ହରିୟାଣା ଏବଂ ଅନ୍ୟ ଜଣେ କର୍ଣ୍ଣାଟକର। ବର୍ତ୍ତମାନ ଦେଶରେ ପ୍ରାୟ 90 ଜଣ ଏଥିରେ ସଂକ୍ରମିତ ଥିବା ଜଣାପଡ଼ିଛି। ସେହିପରି H1N1 ଭାଇରସରେ ଦେଶରେ 8 ଜଣ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ତେବେ H1N1 ପାଇଁ ବହୁ ବର୍ଷ ପୂର୍ବେ ମହାମାରୀ ହୋଇଥିଲା। ସେହି ଭୂତାଣୁର ରୂପାନ୍ତର ହେଉଛି H3N2। H3N2ର ଲକ୍ଷଣ କୋଭିଡ ସହିତ ସମାନ। ସଂକ୍ରମିତ ବ୍ୟକ୍ତିଙ୍କର ଦେହ ଓ ମୁଣ୍ଡବିନ୍ଧା ସହିତ ଗଳା ବସିଯାଏ, ପୁଣି ଶୁଖିଲା କାଶ ହୁଏ, ଲମ୍ବା ସମୟ ଧରି କାଶ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆଖି ନଷ୍ଟ କରୁଛି ହେୟାର କଲର, ସାବଧାନ। ହେୟାର କଲର ବ୍ୟବହାର କରିବା ପୂର୍ବରୁ ଜାଣନ୍ତୁ କିପରି ଏହା ନଷ୍ଟ କରୁଛି ଆପଣଙ୍କର ଆଖି। ଆଗରୁ ପ୍ରାୟ ଧଳା ବାଳ ଲୁଚାଇବା ପାଇଁ କେଶ ରଙ୍ଗ ପ୍ରୟୋଗ କରାଯାଉଥିଲା, କିନ୍ତୁ ଆଜିକାଲି ଏହା ସାଧାରଣ ଲୋକଙ୍କ ପାଇଁ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ଏବେ ପ୍ରାୟ ସବୁ ଲୋକ ନିଜର କେଶକୁ ରଙ୍ଗ କରୁଛନ୍ତି। କେଶରେ ରଙ୍ଗ କରିବା ପୂର୍ବରୁ ଲୋକମାନେ ଭୁଲି ଯାଉଛନ୍ତି ଯେ ସେମାନଙ୍କର ଚର୍ମ ଏବଂ ସ୍ୱାସ୍ଥ୍ୟକୁ ଏହି ଫ୍ୟାସନ ପାଇଁ କଷ୍ଟ ସହିବାକୁ ପଡ଼ିବ। ତେବେ ଯଦି ରଙ୍ଗ ସଠିକ୍ ଭାବରେ ବାଛି ନଥାଏ କିମ୍ବା ପ୍ରୟୋଗ ପଦ୍ଧତିରେ ତ୍ରୁଟି ଥାଏ, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହି କ୍ଷେତ୍ରରେ କେଶ ପାଇଁ ସଠିକ୍ ରଙ୍ଗ ବାଛିବା ଏବଂ ଏହାକୁ କିପରି ତୁମ କେଶରେ ସଠିକ୍ ଭାବରେ ପ୍ରୟୋଗ କରାଯାଏ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନହେଲେ ଏହାଦ୍ୱାରା ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଆଲର୍ଜି, କେଶ ଝଡ଼ିବା, ଆଖିର କ୍ଷତି, ବାହ୍ୟ ଚର୍ମ ନଷ୍ଟ ହୋଇପାରେ। ତେବେ ଏହା ନୁହେଁ ଯେ କେଶ ରଙ୍ଗ କେବଳ କେଶ କିମ୍ବା ତ୍ୱଚାକୁ କ୍ଷତି ପହଞ୍ଚାଏ। କେଶ ରଙ୍ଗ ମଧ୍ୟ ଆଖି ଉପରେ ଖରାପ ପ୍ରଭାବ ପକାଇଥାଏ। ରଙ୍ଗ ଲଗାଇବା ପରେ ଲୋକଙ୍କ ଦୃଷ୍ଟିଶକ୍ତି ମଧ୍ୟ କମିବା ଆରମ୍ଭ କରେ। ଆଉ ଦେଖିବା ପରବର୍ତ୍ତୀ ଖବର, ବିପଦ ପରେ ବି ଏତେ ଉଚ୍ଚରେ କାହିଁକି ଉଡ଼େ ବିମାନ? ରହିଛି ଏହାର କାରଣ। ଏରୋପ୍ଲେନ୍ କିଏ କିଏ ବସିଥାନ୍ତି, ନହେଲେ ଆଉ କିଏ କିଏ ଦୂରରୁ ଦେଖୁଥାନ୍ତି। ହେଲେ ସମସ୍ତେ ଜାଣନ୍ତି, ବହୁ ଉଚ୍ଚ ଆକାଶରେ ଉଡ଼େ ଉଡ଼ାଜାହାଜ। ଏମିତିକି ଉଡ଼ାଜାହାଜ ବେଳେବେଳେ ଶବ୍ଦ ହେଲେ ମଧ୍ୟ ଆଖିକୁ ଦିଶି ନଥାଏ। କିନ୍ତୁ କାହିଁକି ଏତେ ଉଚ୍ଚରେ ବିମାନ ଉଡ଼େ, ସେ ନେଇ ଅନେକ କଥା କୁହାଯାଇପାରେ। ତେବେ କ'ଣ ରହିଛି ପୁରା କାରଣ, ଜାଣି ରଖନ୍ତୁ। ତେବେ ରାସ୍ତାରେ କାର ହେଉ କି ବସ୍ କିମ୍ବା ଅନ୍ୟ କୌଣସି ଯାନବାହନରେ ଗଲେ ଦୁର୍ଘଟଣା ହେବାର ଅନେକ ସମ୍ଭାବନା ଥାଏ। ହେଲେ ଉଚ୍ଚ ଆକାଶରେ ଉଡ଼ିଲେ ଏହାର ସମସ୍ୟା ନଥାଏ। ଏମିତିକି ବର୍ଷାର ବି ଭୟ ନଥାଏ। ଖାଲି ଏତିକି ନୁହେଁ, ବରଂ ଉଚ୍ଚ ଆକାଶରେ ପକ୍ଷୀ ମାଡ଼ର ବି ଡର ନଥାଏ। ତେଣୁ ସବୁ ଦିଗରୁ ଅଧିକ ଉଚ୍ଚରେ ଉଡ଼ିଥାଏ ବିମାନ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସମୁଦ୍ର ତଟବର୍ତ୍ତୀ ଇଲାକାରେ ଅନେକ ସମୟରେ ପାଣିପାଗ ଜନିତ ସମସ୍ୟା ରହୁଥିବା ବେଳେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଥାଏ। ତେଣୁ ଉଚ୍ଚ ଆକାଶରେ ଉଡ଼ିଲେ ସେମିତି କିଛି ସମସ୍ୟା ପାଇଲଟ ସାମ୍ନା କରିନଥାନ୍ତି। ତେଣୁ ସବୁ ଦିଗକୁ ଦୃଷ୍ଟି ରଖି ବିମାନକୁ ଅତି ଉଚ୍ଚ ଆକାଶରେ ଉଡ଼ାନ୍ତି ପାଇଲଟ। ଦେଖିବା ପରବର୍ତ୍ତୀ ଖବର, ଅଣାୟତ୍ତ ହେଉଛି କରୋନା ମାମଲା। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 379 ଆକ୍ରାନ୍ତ। ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 379 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 277 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 3177 ଜଣ ସକ୍ରିୟ କରୋନା ରୋଗୀ ରହିଛନ୍ତି। ଗତ କିଛି ଦିନ ହେବ କରୋନା ମାମଲାରେ ଅହେତୁକ ବୃଦ୍ଧି ହେଉଥିବା ପରିଲକ୍ଷିତ ହେଉଛି। ଏପରିକି ଦୈନିକ ମାମଲା 300 ପରେ ରହିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି କି କରୋନା ଜନିତ ମୃତ୍ୟୁ ସଂଖ୍ୟା କମିଛି। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀ ନିଖୋଜ। ୟୁନିଫର୍ମ ପିନ୍ଧିନଥିବାରୁ ପରୀକ୍ଷା ହଲ୍କୁ ପ୍ରବେଶ ପାଇଁ ମିଳିନଥିଲା ଅନୁମତି। ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ପରୀକ୍ଷାର୍ଥୀ ନିଖୋଜ ଅଭିଯୋଗ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ଦଶପଲ୍ଲା ରାଧାମୋହନ ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରଦୀପ ନାୟକ ସେ ୟୁନିଫର୍ମ ପିନ୍ଧିନଥିବାରୁ ପରୀକ୍ଷା ହଲ୍କୁ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ସେବେଠାରୁ ତାଙ୍କର କୌଣସି ସନ୍ଧାନ ମିଳୁନାହିଁ। ଏନେଇ ପରିବାର ଲୋକେ କୌଣସି ଲିଖିତ ଅଭିଯୋଗ କରିନଥିଲେ ବି ଗଣମାଧ୍ୟମକୁ ଖବର ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦଶପଲ୍ଲା ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ପ୍ରଦୀପଙ୍କ ଘର ସମେତ ଅନ୍ୟ ସ୍ଥାନରେ ଖୋଜିବା ମଧ୍ୟ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ନିଖୋଜ ହୋଇଥିବା ଛାତ୍ର ଜଣକ ଗରିବ ପରିବାରର। ଆର୍ଥିକ ଅଭାବ ଦୃଷ୍ଟିରୁ ସେ ୟୁନିଫର୍ମ କିଣିପାରିନଥିଲେ। ତେଣୁ ସେ ଅନ୍ୟ ପୋଷାକରେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା କେନ୍ଦ୍ରରେ ଥିବା ସମ୍ପୃକ୍ତ ଶିକ୍ଷୟିତ୍ରୀ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପାଇଁ ବାରଣ କରିଥିଲେ। ତାପରଠାରୁ ଛାତ୍ର ଜଣକର କୌଣସି ପତ୍ତା ମିଳୁନଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି। ଦେଖିବା ପରବର୍ତ୍ତୀ ଖବର, କେବଳ ହଲମାର୍କ ନୁହେଁ, ଏବେ ଅଳଙ୍କାର ଉପରେ ରହିବ HUID number. ପୁରୁଣା ଗହଣାକୁ ନେଇ ସରକାର ଦେଲେ ଏହି ନିର୍ଦ୍ଦେଶ। ଆପଣଙ୍କ ସହିତ କେବେ ଏମିତି କିଛି ହୋଇଛି କି ଆପଣ ସୁନା କିଣିଥିବେ ଏବଂ କିଛି ଦିନ ପରେ ଆପଣ ଯେତେବେଳେ ସେହି ସୁନା ଦୋକାନୀକୁ ଫେରାଇବାକୁ ଯାଉଥିବେ, ସେତେବେଳେ ଦୋକାନୀ ଆପଣଙ୍କଠାରୁ ସେହି ସୁନାକୁ କମ୍ ଦାମରେ କିଣିବାକୁ କହିଥିବ? ତେବେ ଏବେ କିନ୍ତୁ ଆପଣଙ୍କ ସୁନାକୁ କିଣା ଦାମରୁ କମ୍ ଦାମରେ କିଣିପାରିବେ ନାହିଁ ସୁନା ବ୍ୟବସାୟୀ। ଏନେଇ ସରକାର ଆସନ୍ତା ଏପ୍ରିଲ ମାସରୁ ସୁନା କିଣାବିକା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ବିନା ହଲମାର୍କରେ କୌଣସି ସୁନା ଦୋକାନୀ ଏବେ ମାର୍କେଟରେ ସୁନା ବିକ୍ରି କରିପାରିବେ ନାହିଁ। ସାଧାରଣତଃ ସୁନା ଦୋକାନୀଙ୍କଠାରୁ ଆମେ କିଣୁଥିବା ସୁନାରେ ଶୁଦ୍ଧତା ରହିଛି କି ନାହିଁ, ଏହାର ଯାଞ୍ଚ ଭାରତୀୟ ମାନକ ବ୍ୟୁରୋ ଦ୍ୱାରା କରାଯାଇଥାଏ। ଆମେ କିଣୁଥିବା ସୁନାର ଶୁଦ୍ଧତା ଅନୁସାରେ ଏଥିରେ ହଲମାର୍କ ସହିତ ଏକ 6 ଅଙ୍କ ବିଶିଷ୍ଟ ଆଲଫା ନ୍ୟୁମେରିକାଲ କୋଡର ବ୍ୟବହାର କରାଯାଇଥାଏ। ଆଉ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ହଲମାର୍କିଂ କୁହାଯାଇଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାପ୍ରଳୟ, ଶେଷ ହେବ ଦୁନିଆ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରୋଏଡ୍, ଆଲର୍ଟ ଜାରି। ପୃଥିବୀର ଭବିଷ୍ୟତକୁ ନେଇ ଭୟଙ୍କର ତଥ୍ୟ ଦେଇଛି ନାସା। ଖୁବ୍ ଶୀଘ୍ର ପୃଥିବୀ ଆଡ଼କୁ ଏକ ବୃହତ ଆକାରର ବିପଦ ଦ୍ରୁତ ଗତିରେ ମାଡ଼ି ଆସୁଥିବା ନେଇ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏକ ବିଶାଳ ଆକାରର ଆଷ୍ଟ୍ରୋଏଡ୍ ପୃଥିବୀମୁହାଁ ହୋଇ ମାଡ଼ି ଆସୁଥିବା ନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି, ଯାହା ପୃଥିବୀ ସହ ଧକ୍କା ହେଲେ ମହାବିପତ୍ତି ଘଟିପାରେ ବୋଲି ନାସା ସୂଚନା ଦେଇଛି। ତେବେ ନାସାର ବୈଜ୍ଞାନିକମାନେ ଏହା ଉପରେ ଲଗାତାର ନଜର ରଖିଛନ୍ତି। ନାସା ତରଫରୁ ମିଳିଥିବା ସୂଚନା ଅନୁସାରେ 2046 ମସିହା ଫେବୃଆରୀ 14 ତାରିଖରେ ଏକ ବିଶାଳ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। ତେବେ ନାସାର ବୈଜ୍ଞାନିକମାନେ ମଧ୍ୟ ଏହି ଆଷ୍ଟ୍ରୋଏଡ୍ର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଏହାର ଆଶଙ୍କା କମ୍ ରହିଛି। ଏହାପରେ ମଧ୍ୟ ବୈଜ୍ଞାନିକ ଏହାକୁ ଲିଷ୍ଟର ଶୀର୍ଷରେ ସ୍ଥାନ ଦେଇଛନ୍ତି। ଏହି ଆଷ୍ଟ୍ରୋଏଡ୍କୁ ଫେବୃଆରୀ 26 ତାରିଖରେ ଚିହ୍ନଟ କରାଯାଇଥିବା ବେଳେ ଏହାକୁ 2023 DW ରୂପେ ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପେନ୍ସନ୍ ଯୋଜନାରେ ପରିବର୍ତ୍ତନ, ଖୁସି ଖବର। ପ୍ରଧାନମନ୍ତ୍ରୀ ଏହି କର୍ମଚାରୀଙ୍କୁ ଦେବାକୁ ଯାଉଛନ୍ତି ପୁରୁଣା ପେନ୍ସନ୍ ଯୋଜନାର ଲାଭ। ଦୀର୍ଘଦିନ ଅପେକ୍ଷା ପରେ କେନ୍ଦ୍ରର ସରକାର ଏକ ବଡ଼ ଖବର ଦେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ର ଲାଭ ପାଇବାକୁ ଯାଉଛନ୍ତି। ଏହାପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ, ସରକାରୀ କର୍ମଚାରୀ ଖୁସି ହେବାକୁ ଯାଉଛନ୍ତି। ତେବେ ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଉଠାଇବାକୁ ଯାଉଛନ୍ତି, କାରଣ ସରକାରଙ୍କ ଦ୍ୱାରା ପ୍ରକାଶିତ ନୂତନ ଅଦ୍ୟତନ ଅନୁଯାୟୀ କେବଳ ଅଳ୍ପ କେତେକ ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସ୍କିମ୍, ଯାହାକି OPS ଚୟନ କରିବାର ସୁଯୋଗ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। 18ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗତ 9 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଜନଜାତି ସମ୍ପ୍ରଦାୟ ଜୀବିକା ଓ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିବେ ବୋଲି ସୂଚନା ଦିଆଯାଇଛି। ତେବେ ବିଭିନ୍ନ ପର୍ଯ୍ୟାୟରେ 14 ଲକ୍ଷ ଜନଜାତି ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ। ଏଥିପାଇଁ ଆର୍ଥିକ ବର୍ଷ 2025-26 ମଧ୍ୟରେ ରାଜ୍ୟ ସରକାର 500 କୋଟି ନିବେଶ କରିବେ। ଏହା ମାଧ୍ୟମରେ ଜନଜାତି ପରିବାରଙ୍କ ଆୟ ବୃଦ୍ଧି ପାଇଁ ସାର, ବିହନ ଓ ଜଳସେଚନ ସୁବିଧା ପ୍ରଦାନ କରାଯିବ। ସେହିପରି ରାଜ୍ୟରେ କଣ୍ଟ୍ରୋଲ ଡିଲରଙ୍କ ଲାଇସେନ୍ସକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ, ସେମାନଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥା ପରିଚାଳନା ପାଇଁ ଲାଇସେନ୍ସକୁ 1/4/2023ରୁ 31/3/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, H3N2 ବିପଦ। କରୋନା ପରେ ଏବେ H3N2 ଭାଇରସର ବିପଦ। ଏହି ରାଜ୍ୟରେ ହେଲା ପ୍ରଥମ ମୃତ୍ୟୁ। ତେବେ କରୋନା ପରେ ବର୍ତ୍ତମାନ H3N2 virus ନିଜର କାୟା ବିସ୍ତାର କରିସାରିଲାଣି। ବର୍ତ୍ତମାନ H3N2 virus ସଂକ୍ରମଣରେ ଜଣେ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଥିବା ବେଳେ ମୃତ ଜଣକ କର୍ଣ୍ଣାଟକ ହାସନର ଜଣେ ମହିଳା ବୋଲି ସୂଚନା ମିଳିଛି।
ତେବେ ସୂଚନା ଅନୁସାରେ ବର୍ତ୍ତମାନ କରୋନା ପରେ H3N2 ଭାଇରସର ସଂକ୍ରମଣ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। H3N2 virus ଜନିତ କାରଣରୁ ଦେଶରେ ଜଣେ ମହିଳାଙ୍କର ମୃତ୍ୟୁ ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ କର୍ଣ୍ଣାଟକ ହାସନରେ ଜଣେ ମହିଳାଙ୍କ ମୃତ୍ୟୁ H3N2 virus କାରଣରୁ ହୋଇଛି। ବର୍ତ୍ତମାନ ରୋଗୀର ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ H3N2 ଇନଫ୍ଲୁଏଞ୍ଜାର ପ୍ରକୋପ ଦେଶର ଚିନ୍ତା ବଢ଼ାଇବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ସତର୍କ ସୂଚନା, 14 ତାରିଖ ଯାଏଁ କେଉଁଠି ବର୍ଷା ତ ଆଉ କେଉଁଠି ଅଗ୍ନିବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶରେ ବିଚ୍ଛିନ୍ନ ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେବେ ରାତି ସୁଦ୍ଧା ପାଗରେ ହେବ ପରିବର୍ତ୍ତନ। ଭାରତ ପାଣିପାଗ ବିଭାଗ ଅନୁଯାୟୀ ଗୋଆ ଏବଂ କୁଚ ଏବଂ ଉପକୂଳ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ହିଟ୍ ୱେଭ୍ ଅବସ୍ଥା ଅଧିକ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 37ରୁ 49 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଅଛି। ତାମିଲନାଡୁ, କେରଳ, ଉପକୂଳ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ପଶ୍ଚିମ ମଧ୍ୟପ୍ରଦେଶରେ ସର୍ବାଧିକ ତାପମାତ୍ରା 35ରୁ 37 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ତେବେ ଆଇଏମ୍ଡି ଅନୁଯାୟୀ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ପଶ୍ଚିମା ଝଡ଼, ଯାହାକି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ରହିଛି। ଏହାର ପ୍ରଭାବ ଯୋଗୁଁ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ମାର୍ଚ୍ଚ 11 ତାରିଖ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଉତ୍ତର ମଧ୍ୟପ୍ରଦେଶ ଏବଂ ଝାଡ଼ଖଣ୍ଡର ଅନେକ ସ୍ଥାନରେ ପ୍ରବଳ ପବନ, ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଥିବା ବେଳେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ମାର୍ଚ୍ଚ 12ରୁ 14 ମଧ୍ୟରେ ପଶ୍ଚିମ ହିମାଚଳ ଅଞ୍ଚଳରେ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗ ଅନୁଯାୟୀ ହିମାଳୟ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବର୍ଷା ଓ ତୁଷାରପାତ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ପୂର୍ବ ରାଜସ୍ଥାନ ଏବଂ ପୂର୍ବ ମଧ୍ୟପ୍ରଦେଶର କିଛି ସ୍ଥାନରେ ବର୍ଷା ହୋଇଥିଲା। ଏଥିସହିତ ଉତ୍ତରପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ବିଭିନ୍ନ ସ୍ଥାନରେ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଥିଲା। ରାଜସ୍ଥାନ ଏବଂ ମହାରାଷ୍ଟ୍ରର ଅନେକ ସ୍ଥାନରେ ବର୍ଷା ଓ କୁଆପଥର ମାଡ଼ରେ ଛିଡ଼ା ହୋଇଥିବା ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଚଣ୍ଡ ତାତି। ଏପ୍ରିଲରୁ ରାତିରେ କଟିପାରେ ବିଜୁଳି। ସାରା ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତିରେ ଘରୁ ବାହାରିବା ସମ୍ଭବପର ହୋଇପାରୁନାହିଁ। ଦେଶର କେତେକ ସ୍ତରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଗକୁ ଏହା ଅଧିକ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏପରି କ୍ଷେତ୍ରରେ ଆସନ୍ତା ଏପ୍ରିଲରୁ ରାତିରେ ବିଦ୍ୟୁତ କଟ୍ ଭଳି ସମସ୍ୟାର ସମ୍ମୁଖୀନ ଦେଖିବାକୁ ପଡ଼ିପାରେ ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଦିଆଯାଉଛି। ତେବେ ଏପରିକି ବିଦ୍ୟୁତ ଉତ୍ପାଦନରେ ମଧ୍ୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବିଶେଷ କରି କୋଇଲାରେ ଚାଲୁଥିବା ବିଦ୍ୟୁତ ପ୍ଲାଣ୍ଟକୁ ସଂଯୋଗ କରିବାରେ ବିଳମ୍ବ ଓ ହାଇଡ୍ରୋ ପାୱାର ପ୍ରୋଜେକ୍ଟର କମ୍ ବିଦ୍ୟୁତ ଉତ୍ପାଦନ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇପାରେ। ପ୍ରତି ଖବର, ଆଜି କିଣନ୍ତୁ ଶସ୍ତା ସୁନା। ସୋଭରେନ୍ ଗୋଲ୍ଡ ବଣ୍ଡ, ଆଜି ଶସ୍ତା ସୁନା କିଣିବାର ଶେଷ ସୁଯୋଗ। ଜାଣନ୍ତୁ କେତେ ରହିଛି ମୂଲ୍ୟ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଶସ୍ତା ଦରରେ ସୁନା କିଣିବା ପାଇଁ ସରକାର ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ମାଧ୍ୟମରେ ଶସ୍ତା ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। ଏଠାରେ ଆପଣ ବଜାରର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇବେ। ତେବେ ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଆପଣ କିପରି ସଭରେନ୍ ଗୋଲ୍ଡ ବଣ୍ଡରେ ବିନିଯୋଗ କରିପାରିବେ ଏବଂ ଏଥିରେ ବିନିଯୋଗ କରିବା ଆପଣଙ୍କ ପାଇଁ କେତେ ଲାଭଦାୟକ ଅଟେ। ତେବେ ଜାଣନ୍ତୁ ଯେ ମାର୍ଚ୍ଚ 6ରେ ସବସ୍କ୍ରିପସନ ପାଇଁ ରିଜର୍ଭ ବ୍ୟାଙ୍କ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ 2022-23ର ଚତୁର୍ଥ ସିରିଜ୍ ଖୋଲିଛି। ଚଳିତ ଆର୍ଥିକ ବର୍ଷରେ ଏହା ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ର ଶେଷ କ୍ରମ ହେବ। ଆରବିଆଇ ଅନୁଯାୟୀ ଆଜି ଏହି ସୁନା ବଣ୍ଡରେ ପୁଞ୍ଜି ବିନିଯୋଗ କରାଯାଇପାରିବ। ଏହାର ଅର୍ଥ ହେଉଛି ଏହି ସୁନା ବଣ୍ଡ କିଣିବାକୁ ଆପଣଙ୍କୁ କେବଳ ଗୋଟିଏ ଦିନ ବାକି ଅଛି। ଏପରି ପରିସ୍ଥିତିରେ ଏହି ସୁବର୍ଣ୍ଣ ସୁଯୋଗକୁ ଆପଣଙ୍କ ହାତରେ ଯିବାକୁ ଦିଅନ୍ତୁ ନାହିଁ। ଖବର, ଗୋଟିଏ ଆଧାରରେ କେତୋଟି ସିମ୍? ଗୋଟିଏ ଆଧାର କାର୍ଡ ମାଧ୍ୟମରେ କିଣାଯାଇପାରିବ କେତୋଟି ସିମ୍? ଆପଣଙ୍କ ନାମ ଅନ୍ୟ କେହି ବ୍ୟବହାର କରିପାରିବେ କି? ଏଭଳି ଯାଞ୍ଚ କରନ୍ତୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଖରେ ଗୋଟିଏ ଫୋନ୍ ନିହାତି ଭାବରେ ରହିଥିବ, ଆଉ ଫୋନ୍ ବ୍ୟବହାର ନିମନ୍ତେ ଆମକୁ ସିମ୍ କାର୍ଡ ଦରକାର। ପୂର୍ବରୁ ଗୋଟିଏ ନୂଆ ସିମ୍ କିଣିବା ପାଇଁ ବହୁ ଲମ୍ବା ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଥିଲା, ଯାହା ପାଇଁ 2ରୁ 4 ଦିନ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଏକ ନୂଆ ସିମ୍ କାର୍ଡ କେବଳ ଆଧାର କାର୍ଡରୁ ଉପଲବ୍ଧ ଏବଂ ଏହି ସିମ୍ ତୁରନ୍ତ ସକ୍ରିୟ ହୋଇଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଗୋଟିଏ ଆଧାର କାର୍ଡ ମାଧ୍ୟମରେ ଆପଣ କେତୋଟି ସିମ୍ କିଣିପାରିବେ? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବାକୁ ଯାଉଛୁ। ବାସ୍ତବରେ ଆପଣ ଗୋଟିଏ ଆଧାର କାର୍ଡରେ 9ଟି ସିମ୍ କାର୍ଡ କିଣିପାରିବେ। ଏପରି ଯଦି ତୁମେ ତୁମର ଡକ୍ୟୁମେଣ୍ଟ କାହାକୁ ଦିଅ, ତେବେ ସେ ତୁମ ନମ୍ବରରୁ ମଧ୍ୟ ଏକ ସିମ୍ କିଣିପାରିବେ। ଡକ୍ୟୁମେଣ୍ଟ ଦେଇ ସିମ୍ କିଣିବା ଦ୍ୱାରା ବହୁତ କମ୍ ଠକେଇର ସମ୍ଭାବନା ଥାଏ। ତେବେ ଆଧାର କାର୍ଡରେ କେତେ ସିମ୍ କାର୍ଡ ସମସ୍ୟା ଅଛି, ତାହା କିପରି ଜାଣିବେ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଆଧାର କାର୍ଡରେ କେତୋଟି ସିମ୍ ସକ୍ରିୟ ରହିଛି, ତେବେ ଆପଣ ସେଗୁଡ଼ିକୁ ସହଜରେ ଟ୍ରାକ୍ କରିପାରିବେ। ଟ୍ରାକିଂ ସହିତ ଆପଣ ସେହି ନାମଗୁଡ଼ିକ ଉପରେ ମଧ୍ୟ ଅଭିଯୋଗ କରିପାରିବେ ଏବଂ ସେମାନଙ୍କୁ ଅବରୋଧ କରିପାରିବେ।
ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ସିମ୍ କାର୍ଡ଼କୁ ଟ୍ରାକ୍ କରିବାକୁ ଆପଣଙ୍କୁ trackup.dgtelecom.gov.in click କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ୱେବସାଇଟ୍ରେ ଦିଆଯାଇଥିବା ସ୍ତମ୍ଭରେ ଆପଣଙ୍କ ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଓଟିପି ପ୍ରବେଶ କରିବା ପରେ ଆପଣ ଆକ୍ସନର ବିକଳ୍ପ ପାଇବେ। ଏହି ବଟନ୍ କ୍ଲିକ୍ କଲା ବେଳେ ସେହି ସମସ୍ତ ସଂଖ୍ୟା ଆପଣଙ୍କ ସାମ୍ନାରେ ଦେଖାଯିବ, ଯାହା ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବ। ତେବେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ, ଯାହାକି ଗୋଟିଏ ଆଧାର କାର୍ଡ଼ରେ କେତୋଟି ସିମ୍ ହେବ। ଯଦି ଆପଣଙ୍କ ନାମରେ ମଧ୍ୟ କେହି ସିମ୍ କାର୍ଡ଼ ନେଇଛନ୍ତି, ତେବେ ଆପଣ ମଧ୍ୟ ଜାଣିପାରିବେ।